ରାଜ୍ୟରେ ବିପର୍ଯ୍ୟସ୍ତ କି ଆଇନ ଶୃଙ୍ଖଳା ବ୍ୟବସ୍ଥା? କାହିଁକି ପୋଲିସ ଉପରେ ଜନତାଙ୍କ ଭରସା ତୁଟୁଛି? କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି? କାହିଁକି ନ୍ୟାୟ ପାଇଁ ବାରମ୍ବାର ଥାନାକୁ ଦୌଡ଼ୁଛନ୍ତି ଜନତା? କାହିଁକି ନ୍ୟାୟ ନ ପାଇ ବାରମ୍ବାର ଆତ୍ମାହୁତି ଭଳି ଚରମ ପଦକ୍ଷେପ ନେଉଛନ୍ତି? ଏଥିପାଇଁ ଦାୟୀ କିଏ? ପୋଲିସ ବ୍ୟବସ୍ଥାକୁ ବିଶ୍ୱାସଭାଜନ କରିବା ପାଇଁ ସରକାର ଏହାକୁ ମୋ ସରକାରରେ ଅନ୍ତର୍ଭୁକ୍ତ କରିଥିଲେ। କିନ୍ତୁ ବିଶ୍ୱାସଭାଜନ ହେବ କ'ଣ, ବରଂ ଲୋକଙ୍କ ଭରସା ଦିନକୁ ଦିନ ତୁଟି ତୁଟି ଗଲାଣି। ସରକାରଙ୍କ ଏତେ ସବୁ ପଦକ୍ଷେପ ପରେ ବି କାହିଁକି ଏ ଅଘଟଣ? ଏଥିପାଇଁ ପୋଲିସ ଦାୟୀ ହେବ କି? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଦିନକୁ ଦିନ ଜୀବନ ଯନ୍ତ୍ରଣାଠାରୁ ବଳି ଯାଉଛି ପୋଲିସର ନୀରବତା। ନ୍ୟାୟ ପାଇଁ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଜୀବନ ହାରିଦେବା ଭଳି ଚରମ ନିଷ୍ପତ୍ତି ଆପଣାଉଛନ୍ତି ଜନତା। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି କଟକ କିଶନନଗର ଥାନା ପରିସରରେ। ପାରିବାରିକ କଳହକୁ ନେଇ ନ୍ୟାୟ ପାଇଁ ବାରମ୍ବାର ଥାନାକୁ ଦୌଡ଼ୁଥିଲେ କଟକ କିଶନନଗର ଥାନା ଅନ୍ତର୍ଗତ ଇଶାଣୀ ବ୍ରହ୍ମପୁରର ଗୁଣନିଧି ବିଷୋୟୀ। କିନ୍ତୁ ପୋଲିସ କୌଣସି ପଦକ୍ଷେପ ନ ନେବାରୁ ଗତକାଲି ଥାନା ସମ୍ମୁଖରେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ପରେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଗତକାଲି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଶେଷରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ନ୍ୟାୟ ପାଇଁ ସଂଘର୍ଷ କରୁଥିବା ଗୁଣନିଧି ବିଷୋୟୀ ଆଜି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ପୋଲିସ ଉପରୁ ସବୁ ଆସ୍ଥା ତୁଟାଇ ନିଜେ ଆତ୍ମହତ୍ୟା କରିବାକୁ ପଛେଇ ନାହାନ୍ତି ଗୁଣନିଧି। କେବଳ ଏହି ଗୋଟିଏ ଘଟଣା ନୁହେଁ, 2020 ଫେବୃଆରୀ 12ରେ ବ୍ରହ୍ମପୁର ଏସ୍ପି ଅଫିସ ପରିସରରେ ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ରଙ୍କ ଆତ୍ମାହୁତି ଘଟଣା, 2022 ଜାନୁଆରୀ 20ରେ ଗଞ୍ଜାମ ଗୋଳନ୍ଥରା ଥାନା ଆଗରେ ସନ୍ତୋଷ ସାମନ୍ତରାୟ ଓ ମେ 14 ତାରିଖରେ ଗଞ୍ଜାମ ଏସ୍ପି ଅଫିସ ସାମ୍ନାରେ ବାଦଲ ସାହୁ ନ୍ୟାୟ ପାଇଁ ଆତ୍ମାହୁତି ଉଦ୍ୟମ କରିଥିଲେ। ଏମାନେ ନ୍ୟାୟ ପାଇଁ ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହେବା ପରେ ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ନେଇଥିଲେ। ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ଘଟି ଚାଲିଛି ଏହି ଘଟଣା? ନ୍ୟାୟ ଦେବାରେ ବିଫଳ ହେଉଛି କି ପୋଲିସ? ଏଭଳି କାର୍ଯ୍ୟ ପାଇଁ ପୋଲିସ ନିଜେ ଉତ୍ତରଦାୟୀ ହେବ କି? ପୋଲିସର ନ୍ୟାୟିକ ବ୍ୟବସ୍ଥାକୁ ନେଇ ଏବେ ଏପରି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।